ଲକଡାଉନ ସତରେ ଗରିବଙ୍କ ପାଇଁ ଅଭିଶାପ ହୋଇଛି। ଧନୀମାନଙ୍କ ଏହି ରୋଗ ଗରିବଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି। କାମଧନ୍ଦା ନ ପାଇ ଭୋକ ଉପାସରେ ଘରମୁହାଁ ଏହି ଦାଦନ ଶ୍ରମିକ। ହଜାର ହଜାର କିଲୋମିଟର ବାଟ ଚାଲି ଘରକୁ ଫେରିବାର ଏକମାତ୍ର ଆଶା ରଖିଛନ୍ତି ଏହି ଦାଦନମାନେ। ରାଜଧାନୀ ଦେଇ ଯାଇଥିବା ଜାତୀୟ ରାଜପଥର ରାସ୍ତା ଲମ୍ବା, ହେଲେ ହାତରେ ଖଣ୍ଡିଏ ବ୍ୟାଗ୍ ଧରି ଘରମୁହାଁ ହୋଇଛନ୍ତି ବେସାହାରା ଶ୍ରମିକ। ଆସନ୍ତୁ ଏମିତି ଏକ ଚିତ୍ର ଦେଖିବା, ଯାହା ସମସ୍ତଙ୍କୁ ବିଚଳିତ କରିବ।
ଦେହରେ ଚିରା ସାର୍ଟ, ପାଦରେ ଛିଣ୍ଡା ଚପଲ ଏବଂ ହାତରେ ଖଣ୍ଡିଏ ବାଡ଼ି। ବାଟ ଚାଲୁଥାନ୍ତି, କିନ୍ତୁ ଚାଲି ଚାଲି ଥକିଗଲେ ମଧ୍ୟ ବାଟ ସରୁନଥାଏ। ଜୀବନ ବିକଳରେ ଖାଇବାକୁ ନ ପାଇ ଘର ମୁହାଁ ହୋଇଛନ୍ତି ଏହି ଶ୍ରମିକମାନେ। କରୋନା ଲକଡାଉନ ଏମାନଙ୍କ ଜୀବନ ଓ ଜୀବିକାକୁ ଛାରଖାର କରିଛି। ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ଦେଇ ଯାଉଛନ୍ତି ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ। କିଏ ଆନ୍ଧ୍ରପ୍ରଦେଶରୁ ଘରକୁ ଫେରୁଛି ତ ଆଉ କିଏ ଝାଡ଼ଖଣ୍ଡ ଯାଉଛି। କୋଷ କୋଷ ବାଟ ଚାଲି ଚାଲି ଘରକୁ ଫେରୁଛନ୍ତି। ରାତିର ଅନ୍ଧାର ଓ ଖରାର ପ୍ରକୋପ ସତେ ଯେମିତି ଏମାନଙ୍କୁ ଖାତିର ନାହିଁ। ଟିକିଏ ପଛକୁ ବୁଲି ଦେଖୁଥାନ୍ତି, କାଳେ ଟିକିଏ ସାହାଯ୍ୟ ମିଳିଯିବ କି? ଶୁଣନ୍ତୁ ଏ ଶ୍ରମିକଙ୍କ ମୁହଁରୁ କ'ଣ କହୁଛନ୍ତି ସେମାନେ।
ବିଜୟଗଡ଼ାରୁ ଆସିଥିଲୁ, ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲୁ। ଏମିତି ଚାଲି ଚାଲି ଅଧା ବାଟ ଚାଲି ଚାଲି ଯାଇ ଅଧା ବାଟ ଟ୍ରକରେ ହାତ ମାରିକି ଟ୍ରକ୍ ବାଲା ପଇସା ନେଉଛନ୍ତି। ଖାଇବା ପିଇବା ଛାଡ଼ି ଖାଲି ପାଣି ପିଇ ପିଇ ଅଲଗା ଇଏ କରି ଆସୁଛୁ।
ଚାଲି ଚାଲି ଯାଉଛୁ, ମୋ ହାତରେ ବ୍ୟାଗ୍ ଖଣ୍ଡେ, ଆଉ ଖାଇବା ନାହିଁ, କିଛି ନାହିଁ। ଚପଲ ଗୋଡ଼ରେ ଛିଡ଼ି ଯାଇଛି, ସବୁ ଛିଡ଼ି ଯାଇଛି ଆଜ୍ଞା। ଚାଲି ଚାଲି ଯାଉଛୁ, ଆଉ କ'ଣ କରିବୁ ଆଜ୍ଞା?
ସେତିକିରେ କମି ନାହିଁ ଦୁଃଖ ଆଉ ଦୁର୍ଦ୍ଦଶା। ଯେଉଁ ଓଳିଏ ପାଇଁ ଖଟି ଖାଇ ପରିବାର ଚଳାଉଥିଲେ, ଆଜି ସେମାନଙ୍କର ଜୀବିକା ହରାଇ ବସିଛନ୍ତି। ନିଜ ମା ବାପା, ସ୍ତ୍ରୀ ପିଲାଙ୍କ ନିକଟକୁ ଫେରିବାକୁ ଆଶା ରଖି ଚାଲିଥାନ୍ତି ବାଟ। ବାଟରେ ମାଲବାହୀ ଟ୍ରକ୍ରେ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଭୋକ ଲାଗିଲେ ବିସ୍କୁଟ କିମ୍ବା ଚୁଡ଼ା ହିଁ ଭରସା। କ'ଣ ବା ଆଉ କରିବେ, ଶେଷ ଆଶା ଘରକୁ ଫେରିବେ। ବାଟରେ ଏମାନଙ୍କ ଦୁଃଖ ଦେଖି କିଏ ବିସ୍କୁଟ ପାଣି ଦେଇ ସାହାଯ୍ୟ କରୁଛନ୍ତି।
गाड़ी से पैदल आ रहे हैं, बिस्कुट खा करके पैदल चला जा रहे हैं। गाड़ी भी नहीं मिल रहा है, वैसे पैदल जा रहे हैं।
ବହୁତ କଷ୍ଟ ପଡ଼ିଲେ କ'ଣ କରୁ ସାର୍, ତାଙ୍କମାନଙ୍କୁ ବାଧ୍ୟ ହେଇକିରି ଆମେ ଆଣୁଛୁ। ଆଣିକିରି ଗାଡ଼ିରେ ଉପରେ ବସେଇକିରି ସାଇକେଲ ପାଇଲୁ 20 ଜଣ 30 ଜଣ ଏମିତି ବସେଇକିରି ଆମର ଯେତିକି ଗାଡ଼ି ଆସୁଛି ସେମାନଙ୍କୁ ସବୁ ସାହାଯ୍ୟ କରୁଛନ୍ତି। ଆମ ଛତ୍ରପୁର କଲେକ୍ଟର IIC ନିଜେ ଥାଇକିରି ଆମର ସବୁ ଯେତିକି ଗାଡ଼ି ଅଛି ସମସ୍ତିକି ବସେଇକିରି ତାଙ୍କମାନଙ୍କୁ ଛାଡ଼ୁଛନ୍ତି। କେମିତି ଆମେ ପଳେଇବୁ ଘରକୁ, କେମିତି ସାହାଯ୍ୟ କରିବୁ, ଆମେ କେମିତି ପଳେଇବୁ? ଯେଉଁଟା ବସିକି ଯେମିତି ହେଲେ ବସିକିରି ଆସୁଛନ୍ତି, ହେଲେ ତଥାପି ଆମେ ଜାଗତର ନେଇକି ତାଙ୍କୁ ଆସୁଛୁ, ଆଉ କ'ଣ କରିବୁ?
ଘରକୁ ଫେରି ଶାନ୍ତିରେ ନିଶ୍ୱାସ ନେବେ, ସେଥିପାଇଁ ତ ଯେତେ ବାଧାବିଘ୍ନ ସହି ଘରମୁହାଁ ଏହି ଅସହାୟ ଶ୍ରମିକମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.